अब हिंदुस्तान दिल से, हृदय से स्वराज्य चाहता है।
କଂଗ୍ରେସ ଆମକୁ ଇତିହାସ ପଢ଼ାଇଲା, କିନ୍ତୁ ଦେଶ ସ୍ୱାଧୀନତାର ସବୁଠୁ ସାହସୀ ଅଧ୍ୟାୟକୁ ଆମଠାରୁ ଦୂରରେ ରଖିଲା। ସ୍ୱାଧୀନତାର ଡିଣ୍ଡିମ ପିଟୁଥିବା କଂଗ୍ରେସ ସେଇ ନେତା ବିଷୟରେ ଦେଶବାସୀଙ୍କୁ ଜଣାଇଲେ ନାହିଁ, ଯେ ଇଂରେଜ ଶାସନର ମୂଳଦୁଆ ଦୋହଲାଇ ଦେଇଥିଲେ, ଯାହାଙ୍କ ଆଜାଦ ହିନ୍ଦ ଫୌଜର ପ୍ରତିଧ୍ୱନି ମସ୍କୋରୁ ନେଇ ଜର୍ମାନୀ ଓ ଇଂଲଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାର ଗୋଟିଏ ଆହ୍ୱାନରେ ଦେଶର ସାଧାରଣ ଯୁବକ ଯୁବତୀ ଦେଶପ୍ରେମରେ ମତୁଆଲା ହୋଇ ଇଂରେଜ ଶାସନ ବିରୁଦ୍ଧରେ ବନ୍ଧୁକ ଉଠାଇଥିଲେ। କଂଗ୍ରେସ ସେଭଳି ନେତାଙ୍କୁ ଦେଇନଥିଲା ଉଚିତ ସମ୍ମାନ। ମାତ୍ର ଦେଶରେ ମୋଦୀ ସରକାର ଆସିବା ପରେ ବଦଳିଛି ସ୍ଥିତି। ନେତାଜୀଙ୍କ ଭଳି ରାଷ୍ଟ୍ରନାୟକଙ୍କୁ ସେମାନଙ୍କ ଅସଲି ସ୍ଥାନ ଫେରାଇବା ଆରମ୍ଭ ହୋଇଛି।
नेताजी के बारे में बोलने के लिए इतना कुछ है कि बात करते करते रातों की रातों बीत जाए। जब साथी देश पराजय का सामना कर चुके थे, सरेंडर कर रहे थे, तब नेताजी ने अपने सहयोगियों को जो बात कही थी, उसका भाव यही था कि दूसरे देशों ने सरेंडर किया होगा, हमने नहीं। अपने संकल्पों को सिद्धि तक ले जाने की उनकी क्षमता अद्वितीय थी।
ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ଘୋଷଣା କରାଯାଇଛି। କଂଗ୍ରେସ ସରକାରରେ ବର୍ଷ ବର୍ଷ ଧରି ଇଣ୍ଡିଆ ଗେଟରେ ଯେଉଁଠି ଗୁଲାମିର ପରିଚୟ ସ୍ଥାନ ପାଉଥିଲା, ସେଠାରେ ଆଜି ମୋଦୀ ସରକାରରେ ନେତାଜୀଙ୍କ ଭବ୍ୟ ପ୍ରତିମୂର୍ତ୍ତି ରାଷ୍ଟ୍ରଭକ୍ତିର ପ୍ରତିମା ସାଜି ଠିଆ ହୋଇଛି। ଆଜିର ନୂଆ ଭାରତ ଗର୍ବର ସହ ନେତାଜୀଙ୍କୁ ସମ୍ମାନ ଜଣାଉଛି।